ପ୍ରବଳ ଥଣ୍ଡାରେ ଥରୁଛି ଶ୍ରୀନଗର। ଥଣ୍ଡା ସହିତ ଶ୍ରୀନଗରରେ ଲାଗି ରହିଛି ବରଫ ବର୍ଷା। ଯୁଆଡ଼େ ଚାହିଁବେ ଧଳା ଚାଦରର ଆସ୍ତରଣ ଦେଖିବାକୁ ମିଳୁଛି। ରାସ୍ତାଘାଟଠାରୁ ଆରମ୍ଭ କରି ଟ୍ରେନ୍ ଟ୍ରାକ୍ ପର୍ଯ୍ୟନ୍ତ ସବୁଠି ଜମି ରହିଛି ବରଫ। ତେବେ ଏହାରି ଭିତରେ ଏଠାକୁ ଆସୁଥିବା ପର୍ଯ୍ୟଟକ ଶୀତର ବେଶ୍ ମଜା ନେଉଛନ୍ତି। ବାନିହାଲଠାରୁ ବରମୁଲା ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରାର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। ଏହି ଟ୍ରେନ୍ ଯାତ୍ରା ସମୟରେ ପ୍ରକୃତିକୁ ବେଶ୍ ଭଲ କରି ଉପଭୋଗ କରିବାର ମଜା ନେଇଥାନ୍ତି ପର୍ଯ୍ୟଟକ। ଶୀତ ଦିନରେ ଏଠାରେ ପରିବେଶ ବେଶ୍ ରୋମାଞ୍ଚକର ରହିଥାଏ। ଏହାକୁ ସୁଇଜରଲ୍ୟାଣ୍ଡ ସହିତ ମଧ୍ୟ ତୁଳନା କରାଯାଏ।